ସଫ୍ଟ ଏନକ୍ଲୋଜରରୁ ମୁକ୍ତ ହୋଇ ଶିମିଳିପାଳ ଖୋଲା ଜଙ୍ଗଲକୁ ଗଲା ବାଘୁଣୀ ଯମୁନା, ସୂଚନା ଦେଲେ ଡେପୁଟି ଡାଇରେକ୍ଟର ଦକ୍ଷିଣ। ସଫ୍ଟ ଏନକ୍ଲୋଜରରୁ ମୁକ୍ତ ହୋଇ ଶିମିଳିପାଳର ଖୋଲା ଜଙ୍ଗଲକୁ ଗଲା ବାଘୁଣୀ ଯମୁନା। ମହାରାଷ୍ଟ୍ରର ତଡ଼ବା ଅନ୍ଧାରୀ ବ୍ୟାଘ୍ର ସଂରକ୍ଷଣରୁ ଗତ ମାସ 28 ତାରିଖ ବାଘୁଣୀ ଯମୁନା ଆସି ଶିମିଳିପାଳ କୋର ଅଞ୍ଚଳରେ ହୋଇଥିବା ଏନକ୍ଲୋଜରରେ ଛଡ଼ା ଯାଇଥିଲା। ତେବେ ଆଜି 12 ଦିନ ପରେ ଅର୍ଥାତ୍ ସକାଳ ପ୍ରାୟ 10 ଘଟିକା ସମୟରେ ବାଘୁଣୀ ଯମୁନାକୁ ଏନକ୍ଲୋଜରରୁ ଶିମିଳିପାଳର ମୁଖ୍ୟ ଜଙ୍ଗଲକୁ ଛଡ଼ାଯାଇଥିବା ନେଇ ଶିମିଳିପାଳ ଡେପୁଟି ଡାଇରେକ୍ଟର ସମ୍ରାଟ ଗୌଡ଼ା ଏନେଇ ଶନିବାର ଦିନ ପ୍ରାୟ 1:30 ସମୟରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।